ଆପଣମାନଙ୍କୁ ମୁଁ କହିବି କାହିଁକି ସେବା ବନ୍ଧା ହେଇଛି। କାହାଣୀଟି ଏଇଠୁ ଆରମ୍ଭ ହେଲା। ଆଜି ଏ ଭଉଣୀକି ତା ଭାଇ ରାକ୍ଷୀ ପାଉଣା ଦେଇଛି ଲୁହା ଶିକୁଳି। ଏଦେଲି ଦାରୁଣ ମଥୁରା ରାଜନ, ଏଦେଲି ଦାରୁଣ ମଥୁରା, ମୋ କଂସାସୁର ମୋର ଭାଇରେ। ରାଜା ଭଉଣୀ ଭିଡ଼ଇ ହାତ ପାଦ ବାନ୍ଧି ଏତେ ଯାତନା ଦିଅଇ ଯେ। ଶୁଣି ଦୈବବାଣୀ, ଶୁଣି ଦୈବବାଣୀ, ଶୁଣି ଦୈବବାଣୀ, ଶୁଣି ମସ୍ତବନରେ କଂସର ବୈରୀ, ମସ୍ତବନରେ ମୋ ସିଂହବାଣୀ ଶୁଣିଥିଲା ରେ ରାଜା। କେଉଁ ଜନ୍ମର କେଉଁ ପାପ ଫଳ ଆଜି ଏତେ ହିମାନ କଲା ଯେ। ତିଳେ ଦୟା ରହିଲା, ତିଳେ ଦୟା ରହିଲା, ତିଳେ ପୁତ୍ର ପ୍ରସବ ହେଲା, ପୁତ୍ର ପ୍ରସବ ହେଲା, ପୁତ୍ର କୁଆ କୁଆର ଡାକ ଦେଲା ଯେ। ରାତି ନ ପାହୁଣୁ ଦ୍ୱାର ଜଗୁଆଳି, ରାତି ନ ପାହୁଣୁ ଜଗୁଆଳି କଂସ। ଆରେ ରାଜା ନିଦାରୁଣ କଂସ ଜାଣିବାର କକେ ଆଜି କାରାଗାରେ ପହଞ୍ଚିଲା ଯେ। କ୍ରୋଧେ ଉନ୍ମାଦ ହୋଇ, କ୍ରୋଧେ ଉନ୍ମାଦ ହୋଇ, କ୍ରୋଧେ ଭଗ୍ନୀ ଦେବକୀକୁ ପଚାରଇ ଯେ, ଭଗ୍ନୀ ଦେବକୀକୁ ପଚାରଇ, ସତ୍ୟ କରିଥିଲୁ ସନ୍ତାନ ପ୍ରସବୀ ଏ ମୋ ହସ୍ତରେ ଦେବୁ ବୋଲି ଯେ। ଦାଦା ଭାଇର ମନ ମନାସିବା କଥା ଯାଇଛୁ କି ଏବେ ଭୁଲିଲ? ଦିଅ ଦିଅ ମୋ ହାତ, ଦିଅ ଦିଅ ମୋ ହାତେ, ସେ ମୋ ଶତ୍ରୁ ହେବ କାଳେ ସତେ ଯେ। ଆଜି ଭାସନ୍ତି ନୟନ ନୀରେ ଯେ। ସତୀ ଦେଖେ ସପନ, ସତୀ ଦେଖେ ସପନ, ସତୀ ଆପଣ ଶୁଣୁଛି ଓ ଚିର କାନ ଯେ। ମୋ ପାତାଳ ଡାକନ୍ତେ ଅନନ୍ତ ଆସନ୍ତେ, ମୋ ଦେବକୀ ସପ୍ତମ ଗର୍ଭେ ଯେ। ସୃଷ୍ଟି ପ୍ରଳୟ ମୂଷଳ ଧାରାରେ ବରଷା ଝଡ଼ିବ ତା ସୁକାଳ। ଅନ୍ଧାର ପାଷାଣ କାରାରେ ଗର୍ଭ ଯନ୍ତ୍ରଣାକାରୀ। ନା ନା, ଆଜ୍ଞା ଆଜ୍ଞା, ଖୋଲିଦେବା।